କଟକ ଜିଲ୍ଲାର ଆଠଗଡ଼ ନିର୍ବାଚନ ମଣ୍ଡଳୀର ଚାରୋଟି ବୁଥରେ ଆଜି ସାନି ମତଦାନ ଆରମ୍ଭ ହୋଇଛି। ଖୁଣ୍ଟକଟା ଗ୍ରାମର 90 ନମ୍ବର ବୁଥ, ରାଜନଗର ଗ୍ରାମର 137 ନମ୍ବର ବୁଥ ଓ 138 ନମ୍ବର ବୁଥ ଓ ସଠିଲୋ ପଞ୍ଚାୟତର 100 ନମ୍ବର ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଏହି ବୁଥଗୁଡ଼ିକରେ ବ୍ୟାପକ ଅନିୟମିତତା ଦେଖାଦେବା ପରେ ରାଜ୍ୟ ନିର୍ବାଚନ ଅଧିକାରୀ ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଆଠଗଡ଼ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପତିତ ପାବନ ରାଉତ।
ନିର୍ବାଚନ ଇତିହାସରେ ଇଏ ଏକ ନିଆରା କଥା, ସାନି ମତଦାନ। ଗତ 23 ତାରିଖ ନିର୍ବାଚନ ପରେ କୌଣସି କାରଣବଶତଃ ଖୁଣ୍ଟୁକଟାର 90 ନମ୍ବର ବୁଥରେ ହେଉଛି ସାନି ମତଦାନ। ଆମେ ବର୍ତ୍ତମାନ ଅଛୁ ଖୁଣ୍ଟୁକଟା 90 ନମ୍ବର ବୁଥରେ। ଏହାର ଭୋଟର ସଂଖ୍ୟା ହେଉଛନ୍ତି 1053। ଆମ ସହିତ କିଛି ସଚେତନ ଭୋଟର ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା 23 ତାରିଖ ନିର୍ବାଚନ ପରେ କ'ଣ ରହିଛି ଏମାନଙ୍କ ଆଭିମୁଖ୍ୟ। ଆଜ୍ଞା, ଟିକେ କହିବେ, 23 ତାରିଖ ତ ନିର୍ବାଚନ ହେଇଥିଲା, ଏବେ ପୁଣି ଆଉ ଥରେ ସାନି ନିର୍ବାଚନ ହେଉଛି, କ'ଣ କହିବେ?
ନାଇଁ, ସେଥରକା ତ କ'ଣ ଟିକେ ଝାମେଲା ହେଇଗଲା ଯେ ରହିଗଲା, ଫେର ଆଜିକି ଡେଟ୍ ହେଲା 19 କି, ତେଣୁ 19 ଆଜି ଦିଆହେଉଛି। ସରକାର ନିୟମ ଅନୁସାରେ ଆମେ ଚାଲିବା କଥା। ଆମ ମନ ଯେଉଁଟା ଆମେ ଭୋଟ ଦେବୁ ଆଉ।
ଜଣେ ସଚେତନ ନାଗରିକ ହିସାବରେ ଏବଂ ବରିଷ୍ଠ ନାଗରିକ ହିସାବରେ ଆପଣମାନଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିବା କଥା ଭୋଟର କେନ୍ଦ୍ରରେ, ସେ ସବୁ ସୁବିଧା ସୁଯୋଗ ମିଳୁଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ ସବୁ ସୁବିଧା ଅଛି, ବହୁତ ସୁବିଧା ଭଲ ଅଛି।
ଆମ ସହିତ ଯୁବ ଭୋଟର ମଧ୍ୟ ଅଛନ୍ତି। ଗତ ନିର୍ବାଚନ ପରେ ଏବେ ଆଉ ଥରେ ସେମାନେ ମତଦାନ କରୁଛନ୍ତି। ଏବେ ସେମାନଙ୍କ ପାଇଁ ଏକ ନିଆରା ଅନୁଭୂତି, କ'ଣ କହିବେ?
ଗତ 23 ତାରିଖରେ ଯେଉଁ ଭୋଟ ମତଦାନ ହୋଇଥିଲା, ମାନେ ବାହାରେ ମୁଁ ସର୍ଭିସ୍ କରୁଥିବାରୁ ଆସିପାରିନଥିଲି ଭୋଟ ଦେବା ପାଇଁ, କିନ୍ତୁ ସୌଭାଗ୍ୟକୁ ମୁଁ ଏଥର ଉପସ୍ଥିତ ଅଛି ଓ ଭୋଟ ଦେଇକି ବହୁତ ଖୁସି ଅନୁଭବ ଲାଗୁଛି।
ଏଥର ସାନି ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ଆମ ସହିତ ଅଛନ୍ତି ଏଇ 90 ନମ୍ବର ବୁଥରେ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଶ୍ରୀଯୁକ୍ତ ଆର୍ କେ ଭୁଜବଳ। ତାଙ୍କ ସହିତ ସାର୍, କହିବେ କି ଏଥର ଯେଉଁ ସାନି ମତଦାନ ହେଉଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କ'ଣ କ'ଣ ଆରେଞ୍ଜମେଣ୍ଟ କରାଯାଇଛି ସୁରକ୍ଷା ପାଇଁ?
ଆମର ସୁରକ୍ଷା ବ୍ୟବସ୍ଥାରେ CRPF ଗୋଟେ ସେକ୍ସନ୍ ଅଛନ୍ତି, ଆଉ ଆମ ସହିତ OSAP 2 section ଅଛନ୍ତି, IRB ଗୋଟେ ସେକ୍ସନ୍ ଅଛନ୍ତି। ଆଉ ଆମେ ସୁରକ୍ଷା ଦୃଷ୍ଟିରୁ ଠିକ୍ ଆରେଞ୍ଜମେଣ୍ଟ ଚାଲିଛି, କୌଣସି ବର୍ତ୍ତମାନ ବିଶୃଙ୍ଖଳା ହେଇନି, ସବୁ ଠିକ୍ ଠାକ୍ ଚାଲିଛି।
ସୁରକ୍ଷା ପାଇଁ ଯେଉଁ 100 ମିଟର ଦୂର ବ୍ୟବଧାନରେ ଯେଉଁ ହେବା କଥା, ଭୋଟରମାନଙ୍କର ଇଏ I shed fed ସବୁ ହେବା କଥା, ଏପଟେ ସବୁ ଠିକ୍ଠାକ୍ ଅଛି ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ଆମ ବିଭାଗର ନୁହେଁ, ଆମର ସୁରକ୍ଷା ଦାୟିତ୍ୱ। ସୁରକ୍ଷା ଯାହାର କ'ଣ ଅସୁବିଧା ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା ପାଇଁ ଆମେ ଆସିଛୁ, ଆଉ ସେଇଟା କେବଳ ପ୍ରଶାସନର କାମ, ସେଇଟା ଆମ
ଯେକୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ଆପଣ ସମ୍ଭାଳିବା
ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ଶୁଣୁଥିଲେ, ସାନି ମତଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ସୁରକ୍ଷା ବ୍ୟବସ୍ଥା ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏଇ ନିର୍ବାଚନ, ଏଇ ମତଦାନ ସନ୍ଧ୍ୟା 7ଟା ଯାଏ ଚାଲିବ। ଆଗକୁ ଫଳାଫଳ ପାଇଁ ମେ 23 ତାରିଖ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଠଗଡ଼ରୁ ପତିତ ପାବନ ରାଉତ, MBC news.